ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ଧୀମନ ଚକମାଙ୍କ ଭଳି ମାମଲାରେ କେଉଁ ନିୟମ ଲାଗୁ ହୁଏ? ଯେତେବେଳେ ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଫିସର ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୁଅନ୍ତି, ସେତେବେଳେ ସାଧାରଣ ନାଗରିକଙ୍କ ଭଳି କେବଳ ସ୍ଥାନୀୟ ପୋଲିସ ଆଇନ ଲାଗୁ ହୁଏ ନାହିଁ। ସମ୍ବିଧାନ ଏବଂ ସର୍ବଭାରତୀୟ ସେବା ନିୟମାବଳୀ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କେତେକ ଜଟିଳ ଆଇନ ଏକା ସାଙ୍ଗରେ କାର୍ଯ୍ୟକାରୀ ହୋଇଥାଏ। ଆଇଏଏସ୍ ଧୀମନ ଚକମାଙ୍କ ଭଳି ହାଇ ପ୍ରୋଫାଇଲ ଦୁର୍ନୀତି ମାମଲାଗୁଡ଼ିକୁ ମୁଖ୍ୟତଃ ଚାରୋଟି ଆଇନ ରୁଲ୍ସରେ ବାନ୍ଧି ରଖାଯାଏ। ତେବେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 1988, ଏହା ହେଉଛି ସେହି ମୁଖ୍ୟ ଅପରାଧିକ ଆଇନ ଯାହା ଅଧୀନରେ ଓଡ଼ିଶା ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଧାରା 7 ଓ 13, ସରକାରୀ ପଦବୀରେ ଥାଇ ବେଆଇନ ଭାବରେ ଆର୍ଥିକ ଫାଇଦା କିମ୍ବା ଲାଞ୍ଚ ନେବା ଏହି ଦଫା ଅଧୀନରେ ଆସେ। ଧରା ପଡ଼ିବା ମାତ୍ରେ ତୁରନ୍ତ ଅଫିସରଙ୍କୁ ଗିରଫ କରାଯାଏ ଏବଂ ଧାରା 19, ଭିଜିଲାନ୍ସ ଗିରଫ ତ କରିବେ, କିନ୍ତୁ କୋର୍ଟରେ ବିଚାର ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କର ପର୍ସନାଲ ମନ୍ତ୍ରାଳୟରୁ ଆନୁଷ୍ଠାନିକ ଅନୁମତି ଆଣିବା ବାଧ୍ୟତାମୂଳକ ରହିଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ ବା 1969, ଏହି ନିୟମ ସେହି ଅଫିସରଙ୍କର ଚାକିରି ଏବଂ ନିଲମ୍ବନ ସ୍ଥିତି ସ୍ଥିର କରେ। ଯଦି କୌଣସି ଆଇଏଏସ୍ ଅଫିସରଙ୍କୁ ଗିରଫ କରାଯାଇ 48 ଘଣ୍ଟାରୁ ଅଧିକ ସମୟ ଜେଲ୍ ବା କଷ୍ଟଡିରେ ରଖାଯାଏ, ତେବେ ରୁଲ୍ 3(2) ଅନୁଯାୟୀ ସେ ସ୍ୱୟଂକ୍ରିୟ ଭାବରେ ଚାକିରିରୁ ନିଲମ୍ବିତ ହୁଅନ୍ତି। ଭିଜିଲାନ୍ସ କୋର୍ଟ ମାମଲା ସହିତ ରାଜ୍ୟ ସରକାର ଏକ ସମାନ୍ତରାଳ ଡିପାର୍ଟମେଣ୍ଟାଲ ଇନକ୍ୱାରି ଡକାଇ ପାରିବେ। ଅଭିଯୋଗ ପ୍ରମାଣିତ ହେଲେ ଚାକିରିରୁ ସ୍ଥାୟୀ ବହିଷ୍କାର ଭଳି ଚରମ ଦଣ୍ଡ ମିଳିଥାଏ। ତେବେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ 1968 ନିୟମରେ ଜଣେ ସିଭିଲ ସର୍ଭେଣ୍ଟ ଆଚରଣ କିଭଳି ହେବା ଉଚିତ, ତାହା ଲକ୍ଷ୍ମଣ ରେଖା ଟଣାଯାଇଥାଏ। ରୁଲ୍ 3(1) ଧାରା ସ୍ପଷ୍ଟ କହେ ଯେ ପ୍ରତ୍ୟେକ ଆଇଏଏସ୍ ଅଧିକାରୀ ସର୍ବଦା ନିଜର ସାଧୁତା, ସଚ୍ଚୋଟତା ଓ କର୍ତ୍ତବ୍ୟ ନିଷ୍ଠା ବଜାୟ ରଖିବା ଉଚିତ। ପ୍ରଶାସନର ଗାରିମା ହାନି ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଏହାର ଉଲ୍ଲଂଘନ ହିଁ ଚାକିରି ଯିବାର ମୂଳ କାରଣ ସାଜିଥାଏ। ଓଡ଼ିଶା ଭିଜିଲାନ୍ସ ମାନୁଆଲ, ଯଦିଓ ଆଇଏଏସ୍ ଅଫିସର କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ, କିନ୍ତୁ ସେମାନେ ଓଡ଼ିଶାରେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ପ୍ରଶାସନର ଅଧୀନରେ ଥାଆନ୍ତି। ତେଣୁ ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶକ ସ୍ଥାନୀୟ ପୋଲିସ କ୍ଷମତା ବ୍ୟବହାର କରି ଅଫିସରଙ୍କର କାର୍ଯ୍ୟାଳୟ ବା ବାସଭବନରେ ଚଢ଼ାଉ କରନ୍ତି ଏବଂ ରାଜ୍ୟରେ ଥିବା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହିଁ ଚାର୍ଜସିଟ୍ ଦାଖଲ କରନ୍ତି। ଜାମିନ ମିଳିବା ପରେ ପୁଣି ଚାକିରି ମିଳିପାରିବ କି? ମିଳିପାରିବ, କିନ୍ତୁ ଏହା ସ୍ୱୟଂକ୍ରିୟ ନୁହେଁ ଏବଂ ଏଥିପାଇଁ କଠୋର ସର୍ତ୍ତ ମଧ୍ୟ ରହିଛି। କୋର୍ଟରୁ ଜାମିନ ମିଳିବା ଅର୍ଥ ନୁହେଁ ଯେ ଅଫିସର ଜଣକ ନିର୍ଦ୍ଦୋଷ ପ୍ରମାଣିତ ହୋଇଗଲେ। ଏହାର ଅର୍ଥ କେବଳ ମାମଲାର ବିଚାର ଚାଲିଥିବା ବେଳେ ସେ ଜେଲରୁ ବାହାରେ ରହିବେ। ଜଣେ ଆଇଏଏସ୍ ଅଫିସରଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରି ରଖାଯାଇପାରିବ ନାହିଁ। ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ କିମ୍ବା ରାଜ୍ୟ ରିଭ୍ୟୁ କମିଟି ପ୍ରତି 60 ଦିନରେ ଏହି ସସ୍ପେନ୍ସରେ ସମୀକ୍ଷା କରିଥାନ୍ତି। ତେବେ ଯଦି କୋର୍ଟ ମାମଲା ବର୍ଷ ବର୍ଷ ଧରି ଚାଲେ ଏବଂ ସରକାର ଅନୁଭବ କରନ୍ତି ଯେ ଅଫିସର ଜଣଙ୍କ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିପାରିବେ ନାହିଁ, ତେବେ ତାଙ୍କୁ ପୁଣି କାର୍ଯ୍ୟରେ ନିଯୁକ୍ତ କରାଯାଇପାରିବ। କିନ୍ତୁ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଏ ନାହିଁ। ସେମାନଙ୍କୁ କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କିମ୍ବା ନନ୍ ଏକ୍ଜିକ୍ୟୁଟିଭ୍ ବିଭାଗ ଭଳି ଲୁଫ୍ଲାଇନ୍ ବା ଅଣ ସେନ୍ସିଟିଭ୍ ସ୍ଥାନରେ ପୋଷ୍ଟିଂ ଦିଆଯାଇଥାଏ, ଯେଉଁଠାରେ ଜନସାଧାରଣଙ୍କ ସହିତ ସିଧାସଳଖ କାରବାର ଆର୍ଥିକ କ୍ଷମତା ନଥାଏ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିଭୂତି, ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ୍ ଅଫିସର ଧୀମନ ଚକମା। କିନ୍ତୁ ପୂର୍ବରୁ ଯେତେବେଳେ ଭିଜିଲାନ୍ସ ତାଙ୍କ ବାବଦରେ ମାମଲା ରୁଜୁ କରିଥିଲା, ସେ ଜେଲରେ ମଧ୍ୟ ଥିଲେ, ପରବର୍ତ୍ତୀ ସମୟରେ ବେଲ୍ ଆସୁଥିଲେ। କିନ୍ତୁ ଜଣେ ଅଫିସର ଯେତେବେଳେ ପୁନଃ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତାଙ୍କ ପାଇଁ କ'ଣ ସବୁ ଆଇନ ରହିବ?
ଦେଖନ୍ତୁ ଶିବାନୀ, 2018 ବ୍ୟାଚର ଆଇଏଏସ୍ ଅଫିସର ଧୀମନ ଚକମା ଲାଞ୍ଚ ନେଇ ଧରା ପଡିବା ଭିଜିଲାନ୍ସ ହାତରେ ଏବଂ ଗିରଫ ହେଇ ଜେଲ ଯିବା ଏବଂ ତାପରେ ପୁଣି ରିଇନଷ୍ଟେଟ୍ ହେବା ଏବଂ ତାକୁ ନେଇକି ସବୁଠି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଆଇନ କଣ କହୁଛି, ଯଦି ଆପଣ ଦେଖିବେ ଯେ ଜଣେ ଆଇଏଏସ୍ ଅଫିସର ଗିରଫ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେନସନ କରିକି ରଖିହେବ ନାହିଁ। ଏବଂ ୟାର କେନ୍ଦ୍ରୀୟ ରିଭ୍ୟୁ କମିଟି ହଉ ବା ଷ୍ଟେଟର ରିଭ୍ୟୁ କମିଟି ହଉ, ସେ ତାର ପ୍ରତି 60 ଦିନ ରିଭ୍ୟୁ କରିକି ସମୀକ୍ଷା କରିବେ ଏବଂ ତାଙ୍କୁ ରିଇନଷ୍ଟେଟ୍ କରୁଛନ୍ତି, ଗୋଟେ ନନ୍ ସେନ୍ସିଟିଭ ପୋଷ୍ଟିଂ ତାଙ୍କୁ ଦିଆଯିବ, ଯୋଉଥିରେ କି ତାଙ୍କର ଆର୍ଥିକ କ୍ଷମତା କିଛି ରହିବ ନାହିଁ, ଲୋକଙ୍କର ସିଧାସଳଖ ସେଠି ଆକ୍ସେସ ନଥିବ ବା ଲୋକମାନଙ୍କୁ ସେ ଆଉ ନିର୍ଯାତନା ବା ତାଙ୍କଠାରୁ ଲାଞ୍ଚ କାରବାର କରିବେ ନାହିଁ। ଏ ଘଟଣାକୁ ଦେଖାଯିବ। ଏବଂ ଯୋଉ ନିୟମ କଥା ଆପଣ କହୁଛନ୍ତି, ଏଥିରେ ଆପଣ ଦେଖନ୍ତୁ, ପ୍ରିଭେନ୍ସନ ଅଫ କରପସନ ଆକ୍ଟ 1988 ଓଡ଼ିଶାର ଯାବା ଆମେଣ୍ଡମେଣ୍ଟ ଆକ୍ଟ ଯାହା ରହିଛି ସେ ନେଇକି ଦେଖାଯିବ। ଏବଂ ସେଇଭଳି All India Services Discipline Appeal Rule 1969 ରହିଛି ଏବଂ ତାକୁ ସେ ରୁଲ ଅନୁଯାୟୀ ଯଦି 48 ଘଣ୍ଟା ଅଧିକ ସମୟ କଷ୍ଟଡିରେ ରଖାଯାଏ, ତେବେ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଲମ୍ବିତ ହେଇଯିବେ ଏବଂ ତାଙ୍କର ବିଭାଗୀୟ ତଦନ୍ତ ମଧ୍ୟ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯିବ ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ ଅନୁଯାୟୀ। ଏବଂ All India Services Conduct Rule 1960 ଅନୁଯାୟୀ ତାର ରୁଲ 3 ସବସେକ୍ସନ 1 ଅନୁଯାୟୀ ପ୍ରତ୍ୟେକ ଆଇଏଏସ୍ ଅଧିକାରୀ ସର୍ବଦା ନିଜର ସାଧୁତା, ସଚୋଟତା, କର୍ତ୍ତବ୍ୟନିଷ୍ଠା ବଜାୟ ରଖିବେ, ପ୍ରଶାସନ ଗାରିମା ହେଲା କ୍ଷୁଣ୍ଣ ହେଲା ଭଳି କାର୍ଯ୍ୟ କରିବେ ନାହିଁ ଏବଂ ୟାର ଉଲ୍ଲଂଘନ କଲେ ତାଙ୍କର ଚାକିରି ଯିବାର ବ୍ୟବସ୍ଥା ରହିଛି। ଏବଂ ଓଡ଼ିଶା ଭିଜିଲାନ୍ସ ମାନୁଆଲରେ ଯଦି ଆଇଏଏସ୍ ଅଫିସର କେନ୍ଦ୍ରର ନିଯୁକ୍ତ ହେଲେ ମଧ୍ୟ ଓଡ଼ିଶାରେ ଯେହେତୁ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ଭିଜିଲାନ୍ସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଏବଂ ତାଙ୍କୁ ଗିରଫ ପରେ ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରାଯିବ। ଭିଜିଲାନ୍ସ କୋର୍ଟ ହିଁ ସେଠି ତାଙ୍କର ଚାର୍ଜସିଟ୍ କରାଯିବ। ତେଣୁ ଜଣେ ଜାମିନରେ ପାଇଲା ପରେ ରିଇନଷ୍ଟେଡ ହେଇପାରିବେ। ସରକାର ସେଇ ଅନୁସାରେ ତାଙ୍କୁ ରିଇନଷ୍ଟେଡ କରିଛନ୍ତି ଏବଂ ଯାହା ଏ ରୁଲ ଗୁଡିକ ଆପଣ ଦେଖୁଛନ୍ତି,
ଜଣେ ଜାମିନରେ ଆସିବା ପରେ ଯଦି ସେ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ନିୟମ ରହିଛି। ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।